ରହିବ କଂଗ୍ରେସର, ଯେହେତୁ ପୂର୍ବରୁ ଭକ୍ତ ଦାସ ମଧ୍ୟ ପ୍ରାର୍ଥୀ କରିବେ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆସିଥିଲା?
ଆପଣ ଭଲ କି ଜାଣିଛନ୍ତି, ଆମ ଦଳର ଯେଉଁ ନେତା ନବୀନ ବାବୁ ଯେଉଁ ପ୍ରଥମ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ, ତା ପାଇଁ ଯେତିକି ସଂଖ୍ୟା ଦରକାର ଆମ ଦଳ ପାଖରେ ଅଛି। ଏବଂ ଯେଉଁ ଦ୍ୱିତୀୟ କ୍ୟାଣ୍ଡିଡେଟ୍, ଯେଉଁଟା କମନ୍ କ୍ୟାଣ୍ଡିଡେଟ୍, ଯେଉଁଟା ନବୀନ ବାବୁ ନିଜେ ନିଜେ ତାଙ୍କ ମୁଖରୁ କହିଛନ୍ତି କମନ୍ କ୍ୟାଣ୍ଡିଡେଟ୍। କମନ୍ କ୍ୟାଣ୍ଡିଡେଟ୍ ଜଣେ ଡକ୍ଟର, ଜଣେ ଆପଣ ଭଲ କି ଜାଣିଛନ୍ତି, ଏସ୍ସିବିରେ ଜଣେ ମେଡ଼ିକାଲରେ ଜଣେ ମାନେ ଗୋଟେ ବହୁତ ନାମୀ ଦାମୀ ଡକ୍ଟର। ଡକ୍ଟର ଜଣେ ଆମର ସମାଜ ପାଇଁ କଲ୍ୟାଣ କରିଥାନ୍ତି ଏବଂ ମୁଁ ଆଶା କରୁଛି ଯେ ସବୁ ଦଳ, ଅନ୍ୟ ଦଳମାନେ ନିଶ୍ଚୟ ସହମତି ପ୍ରଦାନ କରିବେ ଏବଂ ଆମର ଯେଉଁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଘୋଷଣା କରିଛନ୍ତି, ନବୀନ ବାବୁ ଘୋଷଣା କରିଛନ୍ତି, ନିଶ୍ଚୟ ସେ ବାଜିମାତ କରିବାରେ ସମ୍ଭାବନା ବହୁତ ଯଥେଷ୍ଟ ଅଧିକ ଅଛି।
ଭାରତୀୟ ଜନତା ପାର୍ଟିରୁ ମଧ୍ୟ ସମର୍ଥନ।
ଦେଖନ୍ତୁ, ଗୋଟେ କମନ୍ କ୍ୟାଣ୍ଡିଡେଟ୍, ଆମ ରାଜ୍ୟର କମନ୍ କ୍ୟାଣ୍ଡିଡେଟ୍, ରାଜ୍ୟର କମନ୍ କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଯିଏ ଆଶା, ଯିଏ ଯାହାର ଖୁସିରେ ଯିଏ ଆସିକି ସମର୍ଥନ ଜଣାଇ ପାରିବେ, ସମସ୍ତଙ୍କୁ ସମର୍ଥନ ନିଆଯିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଜଣେ ଭଲ ଡକ୍ଟର, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଭଲ ଡକ୍ଟର, ଜଣେ ଭଲ ଡକ୍ଟର ଆମ ରାଜ୍ୟର ସେ ହିତ ପାଇଁ ବହୁତ ବର୍ଷ କାମ କରିଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ଯେ ସେ କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଆଗେଇ ଆସିବେ ବୋଲି ମୋର ଆଶା ବାନ୍ଧିକି ଆମ ଦଳ ମଧ୍ୟ ଅଛି।
ବିଜେପିର ଆବଶ୍ୟକତା ନାହିଁ ଯଦି କଂଗ୍ରେସ ସମର୍ଥନ କରିଦବ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, କମନ୍ କ୍ୟାଣ୍ଡିଡେଟ୍ ଯିଏ, ଆପଣ କ୍ୟାଣ୍ଡିଡେଟ୍କୁ ପଚାରି ପାରିବେ। କ୍ୟାଣ୍ଡିଡେଟ୍କୁ ମଧ୍ୟ ସେଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି, ଫ୍ରିଡ଼ମ୍ ଦିଆଯାଇଛି, ସେ ସମସ୍ତଙ୍କୁ ପର୍ସନାଲି ଯାଇକି ମିଟ୍ କରିପାରିବେ, ଆଲୋଚନା କରିପାରିବେ ଏବଂ ଯାହା ଆବଶ୍ୟକ ସଂଖ୍ୟା ଦରକାର ଆସିପାରିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
କଥା କହୁଥିଲେ କଂଗ୍ରେସ ଡିକ୍ଲେୟାର କରିବ, ଆପଣଙ୍କୁ ସମର୍ଥନ ଲୋଡୁଥିଲା। ଏବେ କିନ୍ତୁ ବାଜି ଓଲଟା, ଆପଣ ଡିକ୍ଲେୟାର
ଆପଣ ଡିକ୍ଲେୟାର କଲେ।
ଦେଖନ୍ତୁ, ଆପଣ ଭଲ କି ଜାଣିଛନ୍ତି, ବିଜୁ ଜନତା ଦଳ ସବୁ କଥାରେ ଆଗରେ ଥାଏ। ଆଜି ମଧ୍ୟ ଆମେ ଆଗରେ ଅଛୁ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାରେ ଆଗରେ ଅଛୁ। ଆମର ଯିଏ ନେତା ଡିକ୍ଲେୟାର କରିସାରିଲେଣି, ଆମେ ଅପେକ୍ଷାରେ ରହିବା। ଆଉ କିଛି ଦିନର କଥା, ଆମେ ସମସ୍ତେ ଜାଣିପାରିବା ଆମ ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ କେଉଁ କେଉଁମାନେ ସମର୍ଥନ ଜଣାଉଛନ୍ତି, ଆମେ ସମସ୍ତେ ଜାଣିବାକୁ ପାଇବା।
ସାର୍, ବିଜେପି କାହିଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁନି? କାହିଁ, କ'ଣ ଲାଗୁଛି ଆପଣଙ୍କୁ?
ସେଟା ତାଙ୍କର ଯିଏ ଦଳର ନେତା ଅଛନ୍ତି, ସିଏ କହିପାରିବେ ତା ଉତ୍ତର। କହିପାରିବେନି ଆଜ୍ଞା, ତାଙ୍କର ଦଳ ଯିଏ ନେତା ଅଛନ୍ତି, ସିଏ ତାର ଉତ୍ତର ରଖିପାରିବେ।
ଏହା ପ୍ରଥମ ପ୍ରାର୍ଥୀ ଦିଆଗଲା ଏବଂ ଚତୁର୍ଥ ପ୍ରାର୍ଥୀ ରହିଲେ ଜଣେ ସ୍ୱାସ୍ଥ୍ୟ ପାଇଁ ସେ ଆଗରୁ ଅଭିଜ୍ଞତା ଅଛନ୍ତି, କିନ୍ତୁ ଦେଖିବା ସମର୍ଥନ କିଭଳି ରହିବ କଂଗ୍ରେସର ସମର୍ଥନ?
ଆମେ ଆମର ନେତା, ଦଳର ନେତା ନବୀନ ବାବୁ ଚତୁର୍ଥ ପ୍ରାର୍ଥୀ ଜଣେ ମିଳିତ ପ୍ରାର୍ଥୀ ରୂପେ ଡକ୍ଟର ଦଳେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ ଯେ ଏଇଥିପାଇଁ କଲେ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳ ହିଁ ଲଢ଼ିପାରିବ। କେନ୍ଦ୍ରୀୟ ଦଳମାନେ ସାଧାରଣତଃ ଭାବରେ କେନ୍ଦ୍ର ନେତୃତ୍ୱ କଥାରେ ସେମାନେ ଚାଲିବେ, ଓଡ଼ିଶାର ସ୍ୱାର୍ଥକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ନବୀନ ବାବୁ ସେଇଥିପାଇଁ ଜଣେ ଚିକିତ୍ସାଳୟ ଥିବା ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ତାଙ୍କର ଚତୁର୍ଥ ପ୍ରାର୍ଥୀ ରୂପେ ଘୋଷଣା କଲେ ଏବଂ ସମସ୍ତଙ୍କୁ ନିବେଦନ କଲେ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତେ ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଚତୁର୍ଥ ପ୍ରାର୍ଥୀକି ସମର୍ଥନ କରନ୍ତୁ, ଚତୁର୍ଥ ପ୍ରାର୍ଥୀ ବିଜୟ ଲାଭ କରିବେ।